ପୁରୁଷୋତ୍ତମପୁର ଏନ୍ଏସି ଅଞ୍ଚଳ ପାଇଁ ସ୍ୱଚ୍ଛ ଭାରତ ମିଶନ ପକ୍ଷରୁ ମଳ ବିଶୋଧନ ପ୍ଲାଣ୍ଟ ସ୍ଥାପନ କରାଯାଇଛି। 2 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ଲାଣ୍ଟକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଉଦ୍ଘାଟନ କରିଛନ୍ତି। ପୁରୁଷୋତ୍ତମପୁର ଏନ୍ଏସି ଅଞ୍ଚଳ ଅନ୍ତର୍ଗତ ଭୂତସରସିଂ ଝରଣ ଛକ ନିକଟରେ ଏହି ମଳ ବିଶୋଧନ ପ୍ଲାଣ୍ଟ ଲୋକାର୍ପିତ ହୋଇଛି। ଏହି ମଳ ବିଶୋଧନ ପ୍ଲାଣ୍ଟ ସ୍ଥାପନ ହେବା ଦ୍ୱାରା ଏନ୍ଏସି ସହିତ ବ୍ଲକର ଜନସାଧାରଣମାନେ ଏନ୍ଏସି କାର୍ଯ୍ୟାଳୟରୁ ସେପ୍ଟିକ୍ ଟ୍ୟାଙ୍କିକୁ ଅର୍ଥ ଦେଇ ନିଜର ଘରେ ବ୍ୟବହାର କରୁଥିବା ପାଇଖାନାର ମଳକୁ ବିଶୋଧନ କରିପାରିବେ। ଏହା ସହ ଏହି ପ୍ଲାଣ୍ଟକୁ ସେହି ଟାଙ୍କି ଆଣି ମଳକୁ ପ୍ଲାଣ୍ଟରେ ଫିଲ୍ଟର କରି ସେଥିରୁ ବାହାରୁଥିବା ଖତଗୁଡ଼ିକ ଚାଷ ଜମିରେ କ୍ଷେତ ପାଇଁ ଉପଯୋଗୀ ବ୍ୟବହାର କରାଯାଇପାରିବ ବୋଲି ଜିଲ୍ଲାପାଳ ମତ ପ୍ରକାଶ କରିଛନ୍ତି।
ଟେକ୍ନିକାଲି ଆମେ କରିପାରିବେ। ୟା ସହିତ ଯେଉଁ ୱାଟର କଣ୍ଟାମିନେସନ୍ ଆଗରୁ ହେଉଥିଲା, ତାକୁ ବି ଆମେ ଆଭଏଡ଼ କରିପାରିବେ। ଏଭଳିଆ କାମ ସବୁ ଏନ୍ଏସିରେ ଚାଲିଛି। ତ ବହୁତ ଶୀଘ୍ର ଗଞ୍ଜାମରେ ସବୁ ଅର୍ବାନ ଏରିଆକୁ ଏ ଟ୍ରିଟମେଣ୍ଟ ପ୍ଲାଣ୍ଟର ସୁବିଧା ମିଳିବ।
ପୁରୁଷୋତ୍ତମପୁର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ, ଡିୟୁଡିଏର ସୁଦାମ ଚରଣ ମାରାଣ୍ଡି ଯୋଗ ଦେଇଥିଲେ। ଏହି ପ୍ଲାଣ୍ଟର ଶୁଭାରମ୍ଭ ବେଳେ ଭୁବନେଶ୍ୱର ମଳ ବିଶୋଧନ ପ୍ଲାଣ୍ଟର ବରିଷ୍ଠ ଯନ୍ତ୍ରୀଙ୍କ ଯୋଜନା ଅନୁସାରେ କାମ ସମ୍ପୂର୍ଣ୍ଣ ହୋଇଯାଇଛି। ପୁରୁଷୋତ୍ତମପୁର ଏନ୍ଏସି କନିଷ୍ଠ ଯନ୍ତ୍ରୀ ରାମଚନ୍ଦ୍ର ପେଙ୍ଗୁଆ ପ୍ଲାଣ୍ଟର ମରାମତିର ଦାୟିତ୍ୱରେ ରହିଛନ୍ତି। ସେହିପରି ଏନ୍ଏସିର ସ୍ୱଚ୍ଛ ପରିମଳ ବିଭାଗର ଏକ୍ସପର୍ଟ ସତୀଶ କୁମାର ପାଣିଗ୍ରାହୀଙ୍କ ସହଯୋଗରେ ଏନ୍ଏସିର ସମସ୍ତ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।